ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଲେ କି ଆଜିର ଦିନଟି ଅଲରେଡ଼ି ଆରମ୍ଭ ହେଇଗଲାଣି। ବାବୁ ତାଙ୍କ ଡ୍ୟୁଟି ପଳେଇଲେଣି। ମୋର ବହୁତ ସାରା କାମ ବି ସକାଳୁ ସକାଳୁ ସାରି ସାରିଲିଣି, ମାନେ ସବୁ କାମ ସରିଗଲାଣି ଆଉ ଖିଆପିଆ ଏବେ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ରୋଷେଇ ଫୋଷେଇ କ'ଣ ହେଇଛି, କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଏବେ କାମ ହେଲା କି ମୁଁ କାମଧନ୍ଦା ଯେହେତୁ ସରିଗଲାଣି, ଏବେ ହେଲା ଯାଇକି ବଢ଼ାବଢ଼ି କରିବା, ଖାଇବାକୁ ଦେବା ଆଉ ନିଜେ ଟିକେ ଖାଇବା, ତାପରେ ରେଷ୍ଟ କରିକି ତାପରେ ଯାହା କଣ୍ଟିନ୍ୟୁ କରିବା ଭିଡ଼ିଓ। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଯାଇକି ଖାଇଦେବା। ଭୋକ ପ୍ରବଳ ହେଲାଣି। ତ ଫାଇନାଲି ଆମର କଲରା ଭଜା ହେଇଗଲା ରେଡ଼ି। ଲାଷ୍ଟ ଥିଲା କଲରା ଭଜା। ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି ମୁଁ ଦେଖାଉଛି। ପୁରା କ୍ରଞ୍ଚି ଭଜା, ଆଳୁ ସିଝା ହେଇଛି, ମାନେ ଦଳା ଦଳି ପାଇଁ ଲାଷ୍ଟ ହେଇଥିଲା। ଆମର ମସୁର ଡାଲି। ଏଠି ସ୍ପେଶାଲ ପୋଡ଼ାପୋଡ଼ି ଆଇଟମଟା ମାନେ ଜହ୍ନି, ଭେଣ୍ଡି, ବାଇଗଣ, ଟମାଟର, ସେପଟେ ଆଳୁ ସିଝା, ଇଏ ହେଲା ସବୁଠୁ ସ୍ପେଶାଲ ଆଇଟମ୍। ଏପଟେ ହେଲା ଫୁଲକୋବି ଆଳୁର ତରକାରୀ, ଫାଇନାଲ ହେଲା ମାଛ ତରକାରୀ। ୱାଓ, ସବୁ ହେଇଗଲାଣି ରେଡ଼ି। ବାକି ଖାଇବାକୁ ସମସ୍ତେ ରେଡ଼ି ହେଲେଣି। ଏବେ ବଢ଼ାବଢ଼ି ଚାଲନ୍ତୁ କରିବା, ଖାଇବେ। ଫାଇନାଲି ରୋଷେଇ ସବୁ ସରିଗଲାଣି, ଆଉ ଖାଲି ଏଇ ଆଇଟମଟା ଥିଲା। ଏଇଟା କ'ଣ ନା ମାଛ କୁଣ୍ଟା। ଟିକେ ଲୁଣ ପକାଇ ଦେଇଛି, ଟିକେ ହଳଦୀ ଗୁଣ୍ଡ ପକାଇଦେବା, ପକେଇ ଦେଇକି ଭାଜି ଦେଇ ଗରମ ଗରମ ଖାଇବା। ଆଉ ତ ଯିଏ ରହିବ ଲାଷ୍ଟକୁ ସିଏ ଏଇ ଭଜାଟା ଖାଇବ। ତ ଏଠି ଲୁଣ ହଳଦୀ ଗଳେଇ ଦେନି। ଆଉ ଏଠି ଆମର ତାୱା ବି ଅଲରେଡ଼ି ଗରମ ହେଇଗଲାଣି। ମୁଁ ଗ୍ୟାସ୍ ଅନ୍ କରିଦେଇଥିଲି, ତେଲ ପକାଇ ଦେଇଛି, ଏବେ ପକାଇଦେବା। ଓହୋ, ତେଲ ଟିକିଏ ପଡ଼ିଥିଲା ଏଥିରେ, କିନ୍ତୁ ତେଲ ଗୁଡ଼ା ଖାଲି ବାହାରିଲା। କେଉଁଠି ତେଲ ଗୁଡ଼ା? ଖାଲି ତେଲ। କେତେ ତେଲ ବାହାରିଲା, ମସଲା ନାହିଁ, ମସଲା ଟିକେ। ସବୁ ପାଣି ଭିତରେ ମାଛ ଖେଳିଲା ଭଳିଆ ଲାଗୁଛି। ମୋ ବୋଉ ଏବେ ଖାଉଛି, ଆମେ ତାପରେ ଭାଇ ଭଉଣୀ ଖାଇବୁ। କିଏ?
ମନର।
ମୋର ନା।
ତମେ ପ୍ରେସର
ଭାଇ ତାର ଖାଇ ଖାଇ ଯାଇ ଶୋଇଲାଣି। ଏବେ ଆମେ ଭାଇ ଭଉଣୀ ଖାଇବୁ। କୁଆଡ଼େ ଆସିଛ କି? କୁଆଡ଼େ ଆସିଥିଲ? ଧୋଇବା ପାଇଁ। ମୁଁ ଏବେ ଯିବି, ବର୍ଷା ପକଉଛି, କଞ୍ଚା ଲଙ୍କା ତୋଳିକି ଆଣିବି। ତମେ ଯିବ କି?
ହଁ, ଆଉ ମୁଁ ଛତା ଧରିକି ଯିବି।
ଛତା ଧରିକି? ହଉ, ତମେ ପଳୁଅ ଘରକୁ, ମୁଁ ଲଙ୍କା ନେଇକି ଯାଉଛି।
ମୁଁ ବି ବର୍ଷା ପକେଇଛି, ନେମି କରିବି।
ନା, ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ।
ମୁଁ ପଳେଇବି ନା।
ଯା, ପଳାଅ ଘରକୁ ଯା।
କେମିତି ପଳେଇବି?
ଧୀରେ ଧୀରେ ଦେଖିକି, ଆରାମସେ। ଦଳା ଦଳିଟା ହବ ମାନେ କଞ୍ଚା ଲଙ୍କା ଟିକେ ବାରିରୁ ତୋଳିକି ନେବାର ଟିକେ ମଜାଟା ଅଲଗା ନା। ନେଇକି ଦଳା ଦଳି କରିଦେଇକି ଖାଇବା। ରେଡ଼ି। କି ବର୍ଷା ହେଉଛି! ପଡ଼ିଗଲା ଲଙ୍କାଟି। ହେଇଗଲା ଏକଦମ ରେଡ଼ି। ଚାଲ, ଗୋଟେ ପାଚିଲା ଲଙ୍କାଟା ଅଛି, ନେଇଯିବା। ମସ୍ତ ବର୍ଷା ହେଉଛି, ପାଗ ଅଲଗା ପ୍ରକାର। ଚାଲ ପଳେଇବା। ଆସିଗଲା ରେ ଲଙ୍କା, କିଏ ଖାଇବ? ପାଗଳୁ, ଦଳାଦଳି ହେଇଗଲା ରେଡ଼ି, ଖାଇବାକୁ ତୁ ରେଡ଼ି ହଉ ଜଲ୍ଦି। ଏଠି ସବୁ ପୁରା ଏକଦମ ରେଡ଼ି କରିଦେଇଛି, ଟମାଟୋ, ବାଇଗଣ, ଜହ୍ନି, ଭେଣ୍ଡି, ଆଳୁ, ଆଉ ହେଲା ଆମର ଦେଶୀ କାକୁଡ଼ିଟା। ଯେହେତୁ କେହି ଖାଇନାହାନ୍ତି, ଭାଇ ହେରିକା ଯେହେତୁ କେହି ଖାଇନାହାନ୍ତି, ତ ଚାନ୍ସ କିଏ ମାରିବ? ଆମେ ଭାଇ ଭଉଣୀ। ଚାଲ, ପାଗ ରେଡ଼ି କରିଦେବା। ତ ଏଠି ଆମର ଭାଇ ଭଉଣୀଙ୍କର ଖାଇବା ପୁରା ହେଇଗଲା ରେଡ଼ି। କଲରା ଭଜା, ତା ସହିତ ପୁଣ୍ଟା ଭଜା। କେତେ ପୁଣ୍ଟା ପକେଇଲି ପାଗୁଳି, ଦେଖ, ଏତିକି ହେଇଛି।
ତା ସହିତ ଦଳା ଦଳି, ମାଛ ତରକାରୀ, ମସୁର ଡାଲି। ଖାଉନୁ, ଖାଇବା ଷ୍ଟାର୍ଟ କର। ଦଳାଟା ତୁ ଦଳିବୁ ନା ମୁଁ ଦଳିବି?
ତୁ ଦଳ।
ମୁଁ ଦଳିବି? ହଉ, ଦଳାଟା ଆଗେ ରେଡ଼ି କରିଦେବା। ବାରି କାକୁଡ଼ି ପାଗଳ ଦେଖୁଛୁ ନା ଆମ ପାଇଁ।
ବାରି କାକୁଡ଼ି କିଏ ଲଗେଇଥିଲା?
ହଁ, ଛୋଟ ଭାଇ।
ଆଁ, ବୋଉ ଲଗେଇଥିଲା ହେଲା।
ବୋଉ, କିଏ ଲଗେଇଥିଲା? ବୋଉ କହୁଛି ମୁଁ ଠାରି ଦଉଛି ତା ପୁଅ। ବୋଉ, ତୁ ଦଳାଟା ଦଳି ଦେଇଥିନେ ଭଲ ବାସିଥାନ୍ତା।
ମୁଁ ତ ଆଉ ଦଳା ଦଉନି।
ଛାଡ଼ିଦେଲୁଣି ଦଳା ଦଳା। ଏବେ ଦଳା ଭଲ ଦଳୁଛି କିଏ?
କଣ ଦେଇଦି?
ଭାରି ଚାଲାକି ଛୋଟୁ ଭାଇ ଦଳୁଛି ଭଲ ସେ ଦଳା।
ପୋଡ଼ିଦେଲୁ ଲୋ ଦେଇ।
ନାଇଁ ପାଗୁଳୁ, ଠିକ୍ ହେଇଛି ସେଟା ତ। ସାଙ୍ଗେ ସାଙ୍ଗେ ଖୋଲିଦେନି, ଖାଲି ତେଲ ଗୁଡ଼ା ବାହାରିଲା ବୋଲି।
ହେଲାଣି ଆହୁରି ତିନି ଚାରିଟା ଭଳିଆ କାକୁଡ଼ି ବଡ଼ ହେଇଛି। ଆହୁରି ଧୀରେ ଧୀରେ ହଉଛି ଆଉ।
ତୋ ଗଛରେ?
ବାହାରିବ। ମୋ ଗଛ କ'ଣ?
ଆମ ଗଛ।
ଗଛ ଭାଇ ଯିଏ ବଢ଼େଇବା ଲୋକ ବଢ଼ଉଛି ହେଲା। ଖାଲି ଆମକୁ ଫଳ ଦଉଛି, ଖାଉଛନ୍ତି ଆଉ ମୋ ବୋଉ।
ବୋଉ, ବାପା, ଖାଲି ବୋଉ ନାଁଟା କଣ ପାଇଁ ନଉଛ? ବାପା ବି କରିଛନ୍ତି। ବାପା ଆଜ୍ଞା ଏଇଠି ଥିଲେ କହିଥାନ୍ତେ ନା ବୋଉ?
ବାପା ନାହାନ୍ତି ନା।
ସେଇଥିପାଇଁ ଯିଏ ଅଛି ତା ନାଁ ନିଆହଉଛି। ହଉ, ଭଲ ଲାଗୁଛି ନା ସବୁ ତରକାରୀ? ଭଲ ଲାଗୁଛି ନା ବାବୁ?
ଏଇଟା ତ ଖାଇଛି।
କଲରାଟା ଆଉ ଏଇଟା।
ଦଳାଟା ଖାଇସାରେ, ସେଇଟା ମେନ୍ କହିବ ଟେଷ୍ଟି ଅଛି କି ନାହିଁ।
ଠିକ୍ ଠିକ୍।
ଜହ୍ନି କାଇଁ ବୋଉ?
ଏଇବା।
ଜହ୍ନି ଅଛି, ଭେଣ୍ଡି ଅଛି, ଆଳୁ ଅଛି, ଟମାଟର।
ସବୁ ରେଡି, ପୁରା ପୁରା ରେଡି। ତୁ କହିଥିଲୁ ନା, ଏଇଟା ଥିନେ ବି ତ ଡାଲି ଟିକେ ଯଦି ଗରମ ଭାତ ରହିଲା, ଆଉ କିଛି ଖୋଜା ହବନି। ଏଇଟା ତ ମେନ୍ ଆଇଟମଟା, ଲୋଭନୀୟ ଆଇଟମ୍, ଅଲଗା ପ୍ରକାର। ଛୋଟ ଆରମ୍ଭ କଲେ ଖାଇବା, ମାନେ ଦଳା, ସ୍ପେଶାଲ ଦଳା ଆଇଟମଟା ନା କି? ଖାଇ କହିବୁ କେମିତି ଲାଗୁଛି।
ଭଲ ହେଇଛି।
ଭଲ ହେଇଛି। ରାଗ ହେଇଛି?
ରାଗ ହେଇଯାଇଛି।
ରାଗ ତ ହେଲେ ଟେଷ୍ଟ ଆଉ ନା କି? ରାଗ ହିଁ ଟେଷ୍ଟର ମୁଖ୍ୟ।
ପିକୁଲ, ମାଛ ଖାଇବ ନା?
ପିକୁଲୁ, ମାଛ ଖାଇବ ନା? Special item.
କାକୁଡ଼ି।
ପାକୁଲୁ, ଏଇଟା ଯିଏ ଦେଖିବ ଲାଳଟା ବୋହିବା ନିହାତି ସୁନିଶ୍ଚିନ୍ତ। ସିରିୟସଲି ବଢ଼ିଆ ଲାଗୁଛି। ପାଗୁଳୁ, କ'ଣ ମ୍ୟାଗି ବନା ଚାଲିଲା? ମୁଁ କହୁଥିଲି ବନେଇ ଦେଇଥିଲେ ହେଇନଥାନ୍ତା। ମୁଁ ଅନେଇ ଜିତି ଆମର ପୁରା ରୋଷେଇଆ ହେଇଗଲେଣି। ତେଲ ପକେଇଛୁ ତ? ହଉ, କ'ଣ ଏଗ ମ୍ୟାଗି? ଏଗ ପଡ଼ିକି ହବ ପୁରା ହାଇଲାଇଟ୍। ଆଉ ତୁ ଏଇଟା ସବୁ କାଟିଛୁ ବି, ବହୁତ ସୁନ୍ଦର ଭାବରେ କାଟିଛୁ ବେ। ମୁଁ ଏତେ ସୁନ୍ଦର ଭାବରେ କାଟି ପାରିବିନି, ସତ କଥା ନୁହଁ? ବଢ଼ିଆ ସେ କାଟିଛୁ। ହଉ, ବନା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି ଆଜି ଜିତି ଗୋଟାର ମ୍ୟାଗି ଆଉ ଏଗ ମ୍ୟାଗି। ତୁ ବନଉଛୁ, ଆଉ ଜଣେ ପଳେଇଲେଣି ତୋ ପାଖକୁ ଭାଗରୁ ଭାଗିଦାର ହେବା ପାଇଁ, ଆମ ମିସ୍ ହିରୋଇନ ପିକୁ ନା ସ୍ୱପ୍ନା ରାଣୀ?
ଟମାଟର ଦିବା।
କଣ ମାମା, କଣ ମାମା? ତମ ନାଁ କଣ? ହଁ? ହୁଁ।
କିଛି ନୁହେଁ।
କିଛି ନୁହଁ? ଟମାଟର ଖାଇଦେଲ, ପିଆଜ ପଇଲା। ରୋଷେଇଆଟା ନମ୍ବର ୱାନ୍। ଆମର ଗୋଟେ ତାହେଲେ ଢାବା ଖୋଲା ହବ। ଆଉ ସବୁ ରୋଷେଇଆ ଯେତେବେଳେ ଇଏ ନହେଲେ ସିଏ, ସିଏ ନହେଲେ ସିଏ, ଢାବାଟେ ଖୋଲିଦବା ଆଉ ନା? ଏଇ ତ ଟମାଟର ସବୁ ପିକୁ ବେଟା ଖାଇଦେଲେ।
ଏ ଭଉଣୀଟା ଖାଇଦେଲା ଆଉ ଏତେ ଖାନା ତଥାପି।
ମାମା, ତମକୁ ଟମାଟର ଭଲ ଲାଗେ କି? କେତେ ଭଲ ଲାଗେ ଲୋ?
ପୁରା।
ପୁରା। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନି।
ବାବାଙ୍କୁ ଏତେ ଦେଖେଇବ।
ଶୁଣୁନା ଟିକେ, ଶୁଣ, ଜିତେ ବନଉଛନ୍ତି।
କ'ଣ ଜିତି, ମ୍ୟାଗି ରେଡି?
ଦଉନା ଦିଦି।
କ'ଣ ନବ? କ'ଣ ନବ?
ମ୍ୟାଗି।
ମ୍ୟାଗି କ'ଣ ଖାଇବ? କ'ଣ ପାଇଁ ଖାଇବ?
ଦଉନା।
କିଏ କିଏ ଦେବେ? ଇଲୋ, ମତେ କଣ ଟାର୍ଗେଟ କଲୁଣି?
ଇଏ।
ଦିଅ ଦିଅ ଦିଅ।
ନେଇ I, ନେଇ I Maggi, ଆମେ ଖାଇଦବା, ପିକୁକୁ ଦବାନି ହେଲା। ଅଣ୍ଡା ମ୍ୟାଗି କରିଛି ଭଣଜା ଆମର। ତୁ ଖାଇବୁ?
ଯଦି ତମ ମାନଙ୍କ ପାଖରୁ ଟିକେ ବଞ୍ଚେ ତାହେଲେ।
ସେଟା ହବନି, ସେଟା ବଞ୍ଚିବନି। ହଉ, ରେଡି କର ଥାଳିରେ। ପିକୁନୁ, ଖାଇବ ତମେ? ନା, ତମେ ତ ଖାଇବନି ଆଉ। ତମେ ତ ଖାଇବନି, ତମେ ତ ଉପାସ ଆଉ। ଅନେଇଲ, ଅନେଇଲ, ଇଆଡ଼େ ଅନାଅ।
ବାବା।
ଚାମଚ।
1, 2, 3, 4, 5.
ତମ ତ ଏ ପିକୁ ନା, ସିଏ ତମେ ବା ଖାଇବନି। ହେଇଗଲା, ହେଇଗଲା, ସେତିକି ଥାଉ। ଜିଜୁ ଆସିଲେଣି ନା? ନା, ଶୁଆ ରହ, ଅଇଁଠା କରନା, ଅଇଁଠା କରନା, ରହ। ରହ, ଅଇଁଠା କରନା, ରହ। ଆଗେ ଆଗେ ବଡ ଲୋକ, ରହ, ଅଇଁଠା କରନା ଦା।
କାହା ଘର ନାଁଟା? କଣ ଖାଇସାରିକି ନା ନବୁ ନା କଣ ପାଉଳୁ?
ବୁଝି ଯାଉଥିବ।
ଏଇଟା ମାଡୁଆ।
ବୁଝିବା ଲୋକ ବୁଝିଯିବେ।
କିଏ?
ଭାଇ।
କହ କଥା କହ।
ତମେ ଠିକ ସେଇଆ କହିଥିଲା।
ଟିକେ ଲୁଣ ପକା।
ନେଇଗଲି, ନେଇଗଲି, ନେଇଗଲି।
ହଁ, ଧୀରେ ଧୀରେ ଦେଖିକି ଖାଅ। ହଁ, ତମେ ଖାଅ, ମାମୁଁ ଟିକେ ମଜାକ କରୁଛନ୍ତି ଆଉ।
ଏଇଟା ଦେଇଦେ, ଏଇଟା ଦେଇଦେ।
କହ ନା ନା ନା।
ହଁ।
ହଁ, ତମେ ଖାଅ।
ଏ ଗରମ ଗରମ ଗରମ। ଏଇ ବାଜିଲା, ବାଜିଲା।
ଅଣ୍ଡା।
ଅଣ୍ଡା।
ଗରମ ଟିକେ ଟିକେ।
ଗରମ ଟିକେ।
ପଇ।
ମାମୁଁ ବାଘ ଭଳିଆ ଗୋଟା ଗୋଟା ନେଇଯାଉଛୁ।
ଆଉ।
ନା ପିକୁ, ଜିତୁ ସରିଗଲାଣି।
ଯିଏ ହଁ ମାରୁଛି।
ଦେଖିପାରୁଥିବେ, ମୁଁ ମୋର ଗୋଳେଇ ଗୋଳାଇ ସବୁ ରେଡି କରି ରଖିଲି।
କୋଉଠି ତୁ ଗୋଳେଇଛୁ କହନି?
ପାଗଳ, କିଏ ଗୋଳେଇଛି? ମୋ ହାତ ପୋଡୁଛି ଜାଣିଛୁ ନା? ମୁଁ ଦେଖିଲା ବେଳକୁ ସେପଟେ ବସିଛି, ଇଏ ତାର ଆସିକି ଏଠି କାମ ଚଲେଇଲାଣି। କହୁଛି, କୋଉଠି ତୁ ଗୋଳେଇଛୁ କହନି? ମୁଁ ସବୁ ପୁରା ରେଡି ଓକେ କରିଦେଇଛି। ଆସିଲା।
ଜିତ୍, ଓକେ ଲାଗୁଛି ନା?
ହଁ।
ଲୁଣ ଫୁଣ ସବୁ ଠିକ ଅଛି ନା?
ମୁଁ କରୁଛି ଯେତେବେଳେ।
ହଁ, ନା, ସବୁ କରିବି, ଲାଷ୍ଟକୁ ଯିଏ ହାତ ମାରିଲା ସିଏ ହିଁ କଲା ନା ପାଗଳ?
ଆଉ।
ଏଇଟା ତ ସତ କଥା। ହଁ ମ, ତୁ କର ତ ମୁଁ କର, ଭାଇ ଭଉଣୀ ତ ନା, ଯିଏ କଲେ ଚଳିବ।
ଏ ଖା ନା।
ହେଇଗଲାଣି ରେଡି।
ଆଉ କଣ?
କଲର୍ ପୁରା ମସ୍ତ ଦେଖାଯାଉଛି ନା ତ? ଦେଖିଆ। ହଁ, ଅଭ୍ୟାସ କର, ମୁଁ ନଥିଲା। ହଉ। ଏ ହିରୋଇନ କ'ଣ ବୁଲି ଆସୁଛି, ପୁଣି ପଳଉଛି।
ହାଇ।
ଏତେ ହେଇଛି କି?
ଜିଜୁ ବି ଆସିଗଲେଣି।
ଆସିଲିଣି?
ହଁ।
ଆଚ୍ଛା।
ଖାଲି ଗୋଟା ଗୋଟା ଗୋଟା।
ମୁଁ
ଆଜି ଭିଣେଇ ପାଇଁ ସ୍ପେଶାଲ ବନେଇଲେ ଶଳା ପକୁଡ଼ି, ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ଶଳା କହିଲେ ବା କେହି ଜାଣିପାରିବେନି, ଛୋଟୁ ଭାଇ କହିଲେ ଜାଣିବେ। ଶଳା କହିଲେ କୋଉ ଶଳା ବନେଇ ତ ଟିକେ ମିଶିଗଲା ନା? ହଁ, ମିଶୁ ସେ ଗୋଟେ ତ ମୋର, ମୁଁ ଗୋଟେ ଖାଇବି, ବେଶୀ ନାହିଁ।
ଏଇ ଗୋଟେଟା।
ସତ କହୁଛୁ? କନି ମୋ ବିଦ୍ୟାରାଣ ନୁହଁ ଯା।
ମୁଁ ଗୋଟେ ଖାଇବି, ଗୋଟେ ବି ଗୋଟେ ଭଳିଆ ହେଇଥିବା ଦରକାର। ଦେଖୁଛୁ ନା, ଗୋଟେ କେତେ ବଡ଼ଟା?
ପୁରା ଚକୁଳି।
ଏଟା ପୁରା ଭାରିଟା ଗୋଟେ।
ପୁରା ଚକୁଳି ନା କି?
ହଁ।
ଭଗବାନ, ଆଉ ଗୋଟେ ସେଠି ଅନେଇଛି।
ନାଇଁ, ଏଇଟା ଟିକେ ଅଧିକ ଥିଲା ତ, ସବୁ ଗୁଡାକୁ ଏକାଥରେ କରିଦେଲି, ପୁଣି କି ଆଉ ଗୋଟେ ବାହାରି କରିବା, ସେଥିଲାଗି ଗୋଟେ ବାହାରି କରିଦେଲି ଆଉ।
ଆଉ ଗୋଟେ ଅନେଇଛି କେତେବେଳେ ହବ। ଏ ଭାଇ ଭଉଣୀ ଖାଲି ଅନେଇଛନ୍ତି କେତେବେଳେ ହବ।
ଏ।
ଫାଇନାଲି ହେଇଗଲାଣି, ସବୁ ମିଶି ମୁଶାଇ ଖାଇବା। ମୁଁ ଏଠି ପିଆଜ କାଟି ଦେଇଛି, ପୁରା ରେଡି। ଏଇଟା ଖାଲି ବାହାରିଗଲେ ହେଲା ଆଉ ନା।
ଯୋଉ ତମେ ଅଧିକ ଖାଅ, ଆମେ କମ କମ ଖାଇବା।
ତମେ କମ୍ ଖାଇବ ତେଲ ଭାଜି ହେଲା।
ଟାଣି ଟୁଣିକି ଚିଡେଇ ଖାଉଛି।
ମାମା, ଭଲ ଲାଗୁଛି? ପାଗୁଳି ଭଲ ଲାଗୁଛି? ଆଉ ପାଗୁଳିରେ ପୁରା ପୁରା ଜମି ଯାଉଛି। ଛୁଟିଟା ମୁଁ ଖାଇବି ନା ନାଇଁ? ଓହୋ।
ତମେ ତିନି ଜଣ ବସିକି ଉଡଉଛ ନା? ମା, ଝିଅ, ଜିତି ତିନି ଜଣ ଉଡଉଛନ୍ତି ଭାଇ। ମୁଁ ବସି ନା ଆଉ ଜିତି ନା ଆଉ ଜିଜୁ, ମୁଁ କେବଳ ଖାଲି ଭିଡ଼ିଓ କରୁଛି। ଭିଡ଼ିଓ କରିବାରେ ଲାଗିଛି। ଭିଡ଼ିଓ କଲେ ତ ଜାଣିଥିବେ, କେହି ଖାଇ ବି ପାରିବେନି।
ହଁ, ଆଗେ ଖାଇଦଉଛି ମାନେ କହିଦଉଛି।
ଜିତି, ଟେଷ୍ଟି। କିଏ ବନେଇଥିଲେ?
ସବୁ କ୍ରେଡିଟ୍ ମାମୁର, ମୁଁ କିଛି କରିନି। ହେଇ, ପାଗ ବନେଇବାର ଅଛି ନା କଣ? ଛାଙ୍କି ଦେନେ ନା ନେଇଗଲା।
ଗୋଟେ ଭାରି ଫାଷ୍ଟ ଆମେ କରିଦେଲୁ ହେଲା।
ତାହେଲେ ତ ପାଗ ବନେଇ ଦେଇକି ଦଶ ପଚିକି ପଡ଼ିଯିବ ନ ଚାକିଲେ କହ।
ଶୁଣୁ, ପାଗ ସମସ୍ତେ ଯେମିତି ପାରିବେ ବନେଇଦେବେ। ଛାଙ୍କିବାଟା ଯଦି ପୋଡ଼ିଯିବ, ଜିଜୁ, ଛାଙ୍କିବା ଉପରେ ଡିପେଣ୍ଡ କରେ। ଯଦି ପୋଡ଼ିଗଲା ପିତିରି ପିତିରି ଲାଗିବ, ଯଦି ନହେଲା କଞ୍ଚା କଞ୍ଚା ଲାଗିବ।
ହେଲା ଆଉ, ଭାଇ ଭଉଣୀ କରିଛନ୍ତି ଆଉ କଣ।
ଫାଷ୍ଟ ଜିତ୍ର ମୋର ଗୋଟେ ଭାରି ଆଗେ ଉଡ଼େଇଦେଲୁ ହେଲା।
ନା, ମୁଁ ଖାଇନି, ଖାନା ମୁଁ ଖାଇଥିଲି।
ବେଶୀ ନୁହେଁ।
ମୁଁ ଗଲା ବେଳକୁ ସେ ଅଲରେଡି ଆରମ୍ଭ କରିସାରିଛନ୍ତି ହେଲା।
ଗୋଟେ ଭାରି ଅଲରେଡି ଉଡ଼େଇଦେଲୁ ନା ଜିଦି?
ଆଉ।
ତାପରେ ତୁ ଆସିଲୁ, ତୋର ଆଉ ଗୋଟେ
ରେଡି କରିଦେଇଛି, ଡାକୁଛି ପାଗଳୁ, ଆସେ ଆସେ।
ମୁଁ କହୁଛି ଏବେ କରିବା ବା, ଏବେ କରିବା ଜିଦି, ବୁଝିଲୁ?
ଆସିକି ଚାନ୍ସ ମାରିଦେଇଛ।
ତାପରେ ଜିଦି ପୁଣି ପରେ ବି ଚାନ୍ସ ମାରିଛି। ଖାଇଛ, ମୁଁ ଖାଇବିନି। ମୁଁ ତ ଭିଡ଼ିଓ କରିବି, ଖାଇବି ତ।
ଏକ ମାଛ।
ପାଟି କହିଦଉଛି ପାଗଳୁ।
ଜିଦି, ମୁଁ ଖାଉଛି।
ନା, ଖାଲି ସାଉଣ୍ଡଟା ଖାଇଲା ଭଳିଆ ଶୁଭୁଛି।
ସେଇଟା ସତ କଥା, ଖାଉନି ତ ଖାଇଲା ଭଳିଆ ଶୁଭୁଛି, କିନ୍ତୁ ମୁଁ ଖାଉନି। ଆଉ ପିଆଜ ଖାଇଲିନି। ଦେଖୁନୁ କେମିତି ଲାଗୁଛି?
ପ୍ଲେଟ୍ ସଫା।
ଜିଦି, କ'ଣ ଲାଗିରେ? ଆ ଏଟା କି ଥିଲା ରେ?
ସରପ୍ରାଇଜ।
ପାଗଳୁ।
ହୁଁ? ଏତିକି ମୋର, ତମେ ଖାଇ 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 ଗୁଣ୍ଡ କରିଦେଲଣି।
ମାଲୋ।
କଣ ଚାଲିଛି?
ଅଟା ଦଳା ଚାଲିଛି।
ସରିଲାଣି?
ହଁ, ଦଳି ଦେଇ ରୁଟି ଦିପଟ କରିଦେବା ବାପାଙ୍କର। ବାପା ଖାଇବେ, ଜିତି, ପିକୁ ଏମାନେ ସବୁ।